ଗାଁର କାଦୁଅ ପଚପଚ ରାସ୍ତା ପାଇଁ ଏବେ ବନ୍ଦୀ ଅବସ୍ଥାରେ ପଡ଼ିଛନ୍ତି ଗ୍ରାମବାସୀ। ଗାଁକୁ ଯିବା ଆସିବା ପାଇଁ ଭରସା କେବଳ ଏହି କାଦୁଅ ରାସ୍ତା। ଏହି ରାସ୍ତାକୁ ଦେଖିଲେ ଲାଗୁଛି ସଡ଼କ ଯୋଜନା ଏଠି ପ୍ରହସନ ପାଲଟିଛି। କାଦୁଅ ପଚପଚ ରାସ୍ତା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନେ ଗ୍ରାମବାସୀଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ଏକ ପ୍ରକାର ଘରେ ରହି ବନ୍ଦୀ ଜୀବନ କାଟୁଛନ୍ତି।
ବହୁତ ହଇରାଣ ହେଉଛୁ ଆଜ୍ଞା। ଦୀର୍ଘ 6-7 ବର୍ଷ ହେବ ଏଇ ରାସ୍ତା ପାଇଁ। ଆମର ପଡ଼ିଶା ପଞ୍ଚାୟତଟା ଏଇଟା, ସବ୍ କଲେକ୍ଟର ପାଖରେ ଯାଉଛନ୍ତି, କଲେକ୍ଟର ପାଖରେ ବି ଚିଠି ଲେଖିଥିଲେ ଆଉ MLA ପାଖରେ ବି ଲେଖିଥିଲେ, କିଛି ବି ଏହାର ଉତ୍ତର ମିଳିନାହିଁ ଏବେ ଯାଏଁ।
ରାସ୍ତାର ଅବସ୍ଥା ଏତେ ଶୋଚନୀୟ ଯେ ବର୍ଷା ଦିନେ ଲୋକେ ଏକ ପ୍ରକାର ବନ୍ଦୀ ହୋଇଯାଉଛନ୍ତି। ରାସ୍ତାର ହାଲ ଟିକେ ଦେଖନ୍ତୁ। କାଦୁଅ ଏମିତି ଯେ ପାଦ ଟିକିଏ ପକାଇବା ପାଇଁ ଜାଗା ପାଇବେ ନାହିଁ ଆପଣ। ଠାଏ ଠାଏ ବିରାଟ ଖାଲ, ଆଉ ଖାଲରେ ଜମିଛି ବର୍ଷା ପାଣି। ଯାତାୟାତ ବେଳେ ଟିକିଏ ଅନ୍ୟମନସ୍କ ହେଲେ ଖସି ପଡ଼ିବା ଥୟ। ଏ ଦୃଶ୍ୟ ହେଉଛି ଜୟପୁର ବ୍ଲକ ସୁଣ୍ଡିକେବଡ଼ି ଗାଁର। ହାତରେ ଚପଲ ଧରି ଖାଲି ପାଦରେ ଯାତାୟାତ କରନ୍ତି ଲୋକେ। ବାଇକ୍ ଏବଂ ସାଇକେଲ ଆରୋହୀ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନେ ଯଦି ଗାଁରେ କାହାର ଦେହ ଖରାପ ହୁଏ, କଥା ସରିଲା। ଖଟିଆ କିମ୍ବା ଭାରରେ ବୁହା ହୋଇ ରୋଗୀଙ୍କୁ ମୁଖ୍ୟ ରାସ୍ତାକୁ ନିଆଯାଏ, କାରଣ ସେହି କାଦୁଅ ରାସ୍ତାରେ ଆମ୍ବୁଲାନ୍ସ ଯାଇପାରେ ନାହିଁ। ବୃଦ୍ଧ ବୃଦ୍ଧା ଭତ୍ତା ହେଉ କି କୌଣସି ଜରୁରୀ କାମରେ ଯିବା ଆସିବା କରିପାରନ୍ତି ନାହିଁ। ଚାରିଚକିଆ ଯାନ ମୋଟେ ବର୍ଷା ଦିନରେ ଗାଁରେ ପଶିପାରେ ନାହିଁ। ସୁଣ୍ଡିକେବଡ଼ି ଗାଁକୁ ତିନି ଗୋଟି ରାସ୍ତା ସଂଯୋଗ କରୁଛି, କିନ୍ତୁ ଆଶ୍ଚର୍ଯ୍ୟ କଥା, ତିନୋଟି ଯାକ ରାସ୍ତା ସମାନ ପରିସ୍ଥିତି।
କଥା ତ କୁହନ୍ତୁ ନାହିଁ ଆଜ୍ଞା। ଦେଖନ୍ତୁ, ଆଜିକୁ 2 ବର୍ଷ ହେଲା, 2 ବର୍ଷ ହେଲା ବହୁତ ଅସୁବିଧାରେ ଅଛୁ। ତ ଆମ ଗାଁକୁ ତିନିଟା ରାସ୍ତା ସଂଯୋଗ ହେଇଛି। ତିନିଟା ରାସ୍ତାର କଥା ବି ନ କହିଲେ ହେବ। ଏତେ ଖରାପ ଯେ କହିବାକୁ ବି ବହୁତ ଲାଜ ଲାଗୁଛି। ହେଲା ସେ କଥା ଆଜ୍ଞା, କିଛି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କିଛି ଆସିପାରୁନାହିଁ ଗାଁରେ। ସ୍କୁଲ ପିଲା ଯିବା ପାଇଁ ବହୁତ ହଇରାଣ। ତାପରେ ମେଡ଼ିକାଲ ଫେଡ଼ିକାଲର କାମ ବହୁତ ଅସୁବିଧା।
ତେବେ ଗାଁକୁ ଖଣ୍ଡିଏ ପକ୍କା ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ନେତା ମନ୍ତ୍ରୀଙ୍କଠୁ ଆରମ୍ଭ କରି ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ, କିଛି ବି ଫରକ ପଡ଼ିନାହିଁ। ଶେଷରେ ଗତ ପଞ୍ଚାୟତ ନିର୍ବାଚନରେ ୱାର୍ଡ ସଭ୍ୟ ପାଇଁ ଗାଁରେ କେହି ନାମାଙ୍କନ ପତ୍ର ଦାଖଲ କରିନଥିଲେ, ହେଲେ ବି ସରକାରଙ୍କ ଦୃଷ୍ଟି ପଡ଼ିଲା ନାହିଁ। 2024 ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଥିଲେ, ତଥାପି ଫଳ ଶୂନ।
ଆଉ ହଁ, ଇଆଡ଼େ ତ ରାସ୍ତା ଖରାପ ଅଛି। ଆଉ ଇଆଡ଼େ ସ୍କୁଲ ପିଲା ଟିକେ ମଧ୍ୟ ଯାଉଛନ୍ତି, ଯାଇପାରୁନାହାନ୍ତି ବର୍ଷାକୁ ପୁରା। ମୋର ପୁଅମାନେ ମଧ୍ୟ ଯାଉଛନ୍ତି ଏ ରାସ୍ତାକୁ। ସିଆଡ଼େ ଗଲେ ରାସ୍ତା ନାହିଁ। ଇଆଡ଼େ ଏକା ମେନ୍ ମୁଖ୍ୟ ସ୍କୁଲ ଯିବା ପାଇଁ ରାସ୍ତା, ମେନ୍ ରାସ୍ତା। ମୋର ପୁଅ ମଧ୍ୟ ତିନି ଚାରି ଥର ଆଇରେ ପଡ଼ିଗଲାଣି। ଆଉ ଆମର ଏ ସାଇଡ଼୍ର ପିଲାମାନେ ମଧ୍ୟ ସ୍କୁଲ ଯାଉଛନ୍ତି ଇଆଡ଼େ। ଏଟା ମେନ୍ ମୁଖ୍ୟ ରାସ୍ତା, ଇଆଡ଼େ ଯାଇପାରୁନାହାନ୍ତି।
ତେବେ ଗୋଟିଏ ଗାଁକୁ ତିନୋଟି ରାସ୍ତା, କିନ୍ତୁ ବର୍ଷା ଦିନେ ଲୋକେ ଜଳବନ୍ଦୀ ଜୀବନ କାଟୁଛନ୍ତି। କେବେ ପ୍ରଶାସନର ଦୃଷ୍ଟି ପଡ଼ିବ ଆଉ ପକ୍କା ରାସ୍ତା ନିର୍ମାଣ ହେବ, ତାକୁ ଅପେକ୍ଷା କରିଛନ୍ତି ଲୋକେ। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।